ନମସ୍କାର ବନ୍ଧୁଗଣ, ବର୍ତ୍ତମାନ ଆମେ ଜାଣିବା 8 ମେ ପାଇଁକି କ'ଣ ରହିଛି ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ମେଷ ରାଶି, ଆପଣଙ୍କର କାଲି ମର୍ଣ୍ଣିଂ ହାଫ୍ ଆପଣ ଟିକେ ସ୍ୟାଡ୍ ଫିଲ୍ କରିବେ। କୌଣସି ଗୋଟେ ଦୁଃଖବାଲା ସମ୍ବାଦ ହଉ କି କୌଣସି ବନ୍ଧୁ ଆପଣଙ୍କୁ ବାଧିଲା ପରିକା କାମ କିଛି କରିଥାଇ ପାରନ୍ତି, କିନ୍ତୁ ଆପଣ ଇମୋସନାଲି ନିଜକୁ ନିଜ କେଉଁଠି ନା କେଉଁଠି ଖରାବେଳ ଟାଇମ୍ରେ ସମ୍ଭାଳି ଦେବେ। କାହିଁକିନା ଆପଣଙ୍କର ଆସିଛି ପେଜ୍ ଅଫ୍ କପ୍ସ ଆଉ ତାପରେ ଲାଟର ହାଫ୍ରେ ଆସିଛି ଆପଣଙ୍କର ହେରୋଫ୍ୟାଣ୍ଟ କାର୍ଡ଼। ହେରୋଫ୍ୟାଣ୍ଟ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଗୋଟେ ନୂଆ ବିଗିନିଂ, ଜଷ୍ଟିସ୍ ବାଲା ବିଗିନିଂ। ଆଉ ଆପଣଙ୍କର ସହିତ ଯଦି ଆପଣ ଭଲ କରିଛନ୍ତି, ଆପଣଙ୍କ ସହିତ ନ୍ୟାୟ ହେବା ସୁନିଶ୍ଚିତ। ଆପଣଙ୍କ ମର୍ଣ୍ଣିଂ ହାଫ୍କୁ ଛାଡ଼ିଲେ ବାକି ଦିନର ଅଲଗା ଏଣ୍ଡ ତକ ବହୁତ ହି ଭଲ ଅଛି। ବର୍ତ୍ତମାନ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ଆପଣଙ୍କର କାଲି ଦିନଟି ଆପଣ କର୍ମ ଓରିଏଣ୍ଟେଡ୍ ରହିବେ ଆଉ ଇମୋସନାଲି ବହୁତ ହି ବାଲାନ୍ସଡ ଫିଲ୍ କରିବେ। କାହିଁକିନା ଆପଣଙ୍କର ଫାଷ୍ଟ ଆସିଛି ପେଜ୍ ଅଫ୍ ୱାନ୍ସ ଆସିଛି। ଏସବୁ ୱାନ୍ସ ଇଣ୍ଡିକେଟ୍ କରେ କି କେଉଁଠି ନା କେଉଁଠି ଆପଣ କର୍ମ ଓରିଏଣ୍ଟେଡ୍ ହିଁ ନିଜକୁ ରଖିବେ। ନୂଆ କାମ କରିବା, ନୂଆ କାମରେ ଇନଭଲ୍ଭ ହେବା, ତ ଏଇ ରିଲେଟେଡ୍ ରହିବ। ତା ସହିତ ଆପଣଙ୍କର ଆସିଛି ଟୁ ଅଫ୍ କପ୍ସ। ଆପଣ ଏଥିରେ ନିଜର କୌଣସି କ୍ଲୋଜ୍ ଲୋକ, ଫ୍ରେଣ୍ଡ ସର୍କଲ୍, ଏମାନଙ୍କର ବି ହେଲ୍ପ ନେଇପାରନ୍ତି। ତା ସହିତ ଆପଣଙ୍କର ଆସିଛି Ace of Cups। Ace of Cups ବି କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଗୋଟେ ନୂଆ ବିଗିନିଂର, ଇମୋସନାଲି ଷ୍ଟେବଲ୍, ଇମୋସନାଲି ବାଲାନ୍ସଡ ବାଲା ଗୋଟେ ବିଗିନିଂକୁ ଇଣ୍ଡିକେଟ୍ କରେ। ଓଭରଅଲ୍ ଦିନ ବହୁତ ହି ଭଲ ରହିଛି। ନୂଆ କାମ, ନୂଆ ଜବ୍, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ନୂଆ ଚାପ୍ଟର ଷ୍ଟାର୍ଟ କରିବା ପାଇଁ ତାଙ୍କର ବହୁତ ହି ଭଲ ଅଛି। ବର୍ତ୍ତମାନ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆପଣ କାଲି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ କାଲି ମନି ଇନକମ୍ରେ ନୂଆ ସୋର୍ସ ତ କିଛି ଦେଖାଯିବ, କିନ୍ତୁ ଆପଣ ସେଇ ସୋର୍ସରେ ନ ପଶିବାର ଆଞ୍ଜେଲ୍ସ ମାନଙ୍କର ଇଣ୍ଡିକେସନ୍ ରହୁଛି। କାହିଁକିନା ଗୋଟେ ଜାଗାରେ ଆସୁଛି ଟାୱାର କାର୍ଡ଼ ଆଉ death card. Tower card indicate କରେ କେଉଁଠି ନା କେଉଁଠି ଆପଣ ହେଭି ପ୍ରେସରରେ ଆପଣ ସଫର କରିବେ, ଯଦି କୌଣସି ପ୍ରକାର ନୂଆ କାମ, ନୂଆ ଅପରଚ୍ୟୁନିଟିଜକୁ ଆପଣ ନିଜ ଆଡ଼କୁ ନେଉଛନ୍ତି। ତା ସହିତ ଆସିଛି ଡେଥ୍ କାର୍ଡ଼। ଡେଥ୍ କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ବହୁତ ସାରା ଟ୍ରମା, ବହୁତ ସାରା ଜିନିଷ ଆପଣଙ୍କ ସହିତ ହେବାର ଇଣ୍ଡିକେସନ୍ ଆସୁଛି। ତ ଆପଣ ଯଦି କାଲି କିଛି ନୂଆ ବିଗିନିଂ, ନୂଆ ଷ୍ଟେପ୍, ନୂଆ ୱେ କିଛି ବାଛୁଛନ୍ତି, କେୟାରଫୁଲ୍ ରୁହନ୍ତୁ। କିନ୍ତୁ କାଲି କୌଣସି ମନି ଇନକମ୍ର ଆପଣଙ୍କୁ ନୂଆ ଅପରଚ୍ୟୁନିଟି ବା ନୂଆ ଆଇଡ଼ିଆ ହଉ, ଆପଣଙ୍କୁ ଯାହା ବି ହେଲେ ଆସିବାର ଇଣ୍ଡିକେସନ୍ ରହୁଛି। ବର୍ତ୍ତମାନ ଜାଣିବା କର୍କଟ ରାଶିର ରାଶିଫଳ। କର୍କଟ ରାଶି, କାଲି ଆପଣଙ୍କ ପାଇଁ ଦିନଟି ବହୁତ ହିଁ ଭଲ ଅଛି। କାହିଁକି ନା ଆପଣଙ୍କର ଆସିଛି ଷ୍ଟାର କାର୍ଡ଼ ଆସିଛି। ଷ୍ଟାର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ ଗୋଟେ ନୂଆ ବିଗିନିଂ, ନୂଆ ଷ୍ଟାର୍ଟିଂ, ୱିଶ୍ ଫୁଲଫିଲ୍ ହେବାର ଗୋଟେ ମାନେ ଇଣ୍ଡିକେସନ୍ ଆସୁଛି। ତା ସହିତ ଟେମ୍ପରେନ୍ସ କାର୍ଡ଼। ଟେମ୍ପରେନ୍ସ କାର୍ଡ଼ ବି ଗୋଟେ ଭଗବାନଙ୍କର ବ୍ଲେସିଂସ୍ ବାଲା କାର୍ଡ଼। କାଲି ଆପଣ ଯଦି ନୂଆ ପାଠ ଷ୍ଟାର୍ଟ କରୁଛନ୍ତି, ନୂଆ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ନୂଆ ଜବ୍ ଷ୍ଟାର୍ଟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ତା ସହିତ King of Swords। King of Swords ନିଜ ଭିତରେ ହିଁ ନିଜେ ଗୋଟେ ପାୱାରଫୁଲ୍ କାର୍ଡ଼ ଆଉ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣଙ୍କ ମୁଣ୍ଡକୁ ଗୋଟେ ନୂଆ ରେସ୍ପନ୍ସିବିଲିଟି କାଲି ଆସିବାକୁ ଯାଉଛି ଆଉ ଆପଣ ତାକୁ ନେବାକୁ ଫୁଲି ରେଡ଼ି ଅଛନ୍ତି, ଫୁଲି ମ୍ୟାଚୁଅର୍ ଅଛନ୍ତି, ଫୁଲି କ୍ୟାପେବଲ୍ ଅଛନ୍ତି ସେଇ ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଆଞ୍ଜେଲ୍ସ ମାନଙ୍କର ଅପାର ଆଶୀର୍ବାଦ ଆପଣଙ୍କ ସହିତ ରହିଛି କାଲି। ଆପଣ ଆଗକୁ ଯାଆନ୍ତୁ, ଲାଇଫରେ ବହୁତ ଉନ୍ନତି କରନ୍ତୁ। ବର୍ତ୍ତମାନ ଜାଣିବା ସିଂହ ରାଶିର ରାଶିଫଳ।
ସିଂହ ରାଶି, ଆପଣଙ୍କର ଆସିଛି ନାଇଟ୍ ଅଫ୍ ପେଣ୍ଟାକିଲ୍ସ ବାଲା କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କାଲି ଆପଣଙ୍କୁ ମନି ଇନକମ୍ର ଗୋଟେ ନୂଆ ୱେ, ନୂଆ ବାଟ, ନୂଆ ଉପାୟ ଆପଣଙ୍କ ପାଖକୁ ଆସିବ। ଆଉ ତା ସହିତ ଆମର କିଙ୍ଗ ଅଫ୍ କପ୍ସ ଆସିଛି, ପେଜ୍ ଅଫ୍ ପେଣ୍ଟାକିଲ୍ସ ବି ଆସିଛି। କାଲି ଆପଣଙ୍କ ମନି ଫ୍ଲୋର ବହୁତ ହି ବଢ଼ିଆ ସୋର୍ସ ଆସିବ ବୋଲି, ବା ଯଦି ଆପଣଙ୍କ ମୁଣ୍ଡକୁ କିଛି ନୂଆ ଆଇଡ଼ିଆ ଆସୁଛି କି ନାଇଁ, ମୁଁ ଏଇ ବାଟରୁ ପଇସା ଇନକମ୍ କରିପାରିବି, କି ଯେଉଁମାନେ ଆପଣଙ୍କର ପଇସା ରଖିଦେଇଥିଲେ କି ପଇସା ଅଟକି ଯାଇଥିଲା, କାଲି ଆପଣ ଟ୍ରାଏ କରନ୍ତୁ। ଆପଣଙ୍କ ଫାର୍ଷ୍ଟ ହାଫ୍ରେ ବି ଆସିଛି, ନାଇଟ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ତାପରେ ପେଜ୍ ଅଫ୍ ପେଣ୍ଟାକିଲ୍ସ ଆସିଛି, ତା ସହିତ କିଙ୍ଗସ୍ ଅଫ୍ କପ୍ର ବି କାର୍ଡ଼ ଆସିଛି। ତିନୋଟି ଯାକ ଏକ୍ସଟ୍ରିମଲି ୱାଣ୍ଡରଫୁଲ୍ କାର୍ଡ଼। ଆଉ ଏଇଟା ତ ମନି ରିଲେଟେଡ୍, ଆପଣଙ୍କୁ ବହୁତ ପ୍ରଫିଟ୍ ଦେଇଯିବ। ମାନେ ଯଦି ଆପଣ କୌଣସି ଜାଗାରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ସିଂହ ରାଶି ବାଲା, ଆପଣଙ୍କ ପାଇଁ ଆଞ୍ଜେଲ୍ସ ମାନଙ୍କ ବ୍ଲେସିଂସ୍ ରହିବ। ବହୁତ ହିଁ ଭଲ ଅଛି କାଲି। ବର୍ତ୍ତମାନ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆପଣଙ୍କର ଦିନଟି କାଲି ବହୁତ ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। କାରଣ ବି କେଉଁଠି ନା କେଉଁଠି ଆପଣ ନିଜେ ଆପଣ ନିଜ ଭିତରେ ଗୋଟେ ବାଉଣ୍ଡରୀ ତିଆରି କରିଦେଇଛନ୍ତି, ନିଜେ କେଉଁଠି ନା କେଉଁଠି ଜିନିଷକୁ ନେଗ୍ଲେକ୍ଟ କରିଛନ୍ତି। ତ ତାର ରେଜଲ୍ଟ କହିବାକୁ ଗଲେ ଆପଣଙ୍କୁ ବର୍ତ୍ତମାନ ଭୋଗିବାକୁ ପଡ଼ୁଛି। ଟୁ ଅଫ୍ ସୋର୍ସର କାର୍ଡ଼ ଆସିଛି। ଟୁ ଅଫ୍ ସୋର୍ସର କାର୍ଡ଼ କେଉଁଠି ନା କେଉଁଠି ଇଣ୍ଡିକେଟ୍ କରେ କି ଆପଣ ଗୋଟେ ଗୋଟେ ପ୍ରୋବ୍ଲେମରେ ଫସି ଯାଇଛନ୍ତି ବା ଗୋଟେ ପ୍ରୋବ୍ଲେମରେ ଫସିବାକୁ ଯାଉଛନ୍ତି, କିନ୍ତୁ ଆପଣ ଜାଣୁଛନ୍ତି ସେଇଟା ଗୋଟେ ପ୍ରୋବ୍ଲେମ୍ ଅଛି, କିନ୍ତୁ ତା ଭିତରୁ ବାହାରିବାକୁ ଆପଣ ନିଜକୁ ନିଜ ହେଲ୍ପଲେସ୍ ଫିଲ୍ କରୁଛନ୍ତି। ଆପଣଙ୍କ ଚାରିପଟେ ଗୋଟେ ଖଣ୍ଡାର ଏପରି ଧାର ରହିଲା ପରିକା, ମାନେ କ'ଣ କରିବି, ଏପଟକୁ ମାଇଲେ ଗୋହତ୍ୟା, ସେପଟକୁ ମାଇଲେ ବ୍ରହ୍ମହତ୍ୟା ପରିକା ସିଚୁଏସନ୍ ଆସୁଛି। ଆପଣଙ୍କର ସବୁ କାର୍ଡ଼ ହିଁ ସୋର୍ସ ବାଲା କାର୍ଡ଼ ଆସିଛି, ତ ଆପଣ ଟିକେ କାଲି କେୟାରଫୁଲ୍ ରୁହନ୍ତୁ। ଓଭରଅଲ୍ ଦିନଟି ଆପଣଙ୍କୁ ଟିକେ କେୟାରଫୁଲି ସ୍ପେଣ୍ଡ କରିବାକୁ ପଡ଼ିବ। ଟିକେ ଭାବିଚିନ୍ତି ପ୍ଲାନ୍ କରନ୍ତୁ। ଦେଖନ୍ତୁ, ମିଷ୍ଟେକ୍ ତ ସମସ୍ତଙ୍କ ଲାଇଫ୍ରେ ହୁଏ, ତା ମାନେ ନୁହଁ କି ସବୁ ଜିନିଷକୁ ଧରିକି ବସ। ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନେ ନୂଆ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି, ଠିକ୍ ଅଛି, ଯଦି କିଛିଟା ପ୍ଲାନ୍ କରିଥିଲି ମୁଁ 5ଟା ଚାପ୍ଟର ସାରିବାର ଅଛି, ସରିପାରିଲାନି ନା, କି ଯେଉଁମାନଙ୍କ ବୋର୍ଡ଼ ପରୀକ୍ଷା ବି ଅଛି, ଯେଉଁମାନେ କରିପାରି ନାହାନ୍ତି, ଆଉ ଥରେ ଗୋଟେ ନୂଆ ବିଗିନିଂ କରନ୍ତୁ। କାହିଁକିନା ବ୍ୟାକ୍ ଟୁ ବ୍ୟାକ୍ କିଛି ଦିନ ହେଲାଣି ଆପଣଙ୍କର ନେଗେଟିଭ୍ ବାଲା କାର୍ଡ଼ ଆସୁଛି, ତ କେଉଁଠି ନା କେଉଁଠି କନ୍ୟା ରାଶି ଆପଣମାନେ ଷ୍ଟ୍ରେସ୍ରେ ଟିକେ କିଛି ଦିନ ରହିଲା ପରିକା ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି କ'ଣ ଆସୁଛି? ତୁଳା ରାଶି, ବହୁତ ହିଁ ଭଲ କାର୍ଡ଼ ଆସିଛି ଆପଣଙ୍କ। ନାଇଟ୍ ଅଫ୍ କପ୍ସ ଆସିଛି, ତା ସହିତ ହାଇ ପ୍ରିଷ୍ଟେସ୍ କାର୍ଡ଼ ଆସିଛି, ତା ସହିତ ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଆପଣ ଯଦି କିଛି ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି, ଆରାମସେ ବିଗିନିଂ କରନ୍ତୁ। ବହୁତ ହିଁ ଭଲ କାର୍ଡ଼ ଆସିଛି, କାହିଁକିନା Knight of Cups, emotionally balanced, emotionally stable, ଗୋଟେ ନୂଆ ଜର୍ଣ୍ଣିକୁ ଷ୍ଟାର୍ଟ କରିବା ପାଇଁ ରେଡ଼ି ବା ପ୍ରିପେୟାର୍ଡ ଗୋଟେ କାର୍ଡ଼ ମର୍ଣ୍ଣିଂ ହାଫ୍ରେ ଇଣ୍ଡିକେଟ୍ କରୁଛି। ତା ସହିତ High Priestess card। High Priestess card ଗୋଟେ ଯେଉଁ ଦେବୀ ମାତାଙ୍କ ଆଶୀର୍ବାଦ ଥିବା ବାଲା କାର୍ଡ଼ ହେଉଛି ହାଇ ପ୍ରିଷ୍ଟେସ୍ କାର୍ଡ଼। ମା କାଳୀ, ମା ଦୁର୍ଗାଙ୍କର ଆଶୀର୍ବାଦ ରହିଥିବା ଗୋଟେ କାର୍ଡ଼। କାଲି ଆପଣ ବହୁତ ନିଜକୁ ଏନର୍ଜେଟିକ୍ ଫିଲ୍ କରିବେ। ତ ନୂଆ ଜବ୍ ଇଣ୍ଟରଭ୍ୟୁ ପାଇଁକି ହଉ କି କୌଣସି ନ୍ୟୁ ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି, ନୂଆ ଚାପ୍ଟର ଷ୍ଟାର୍ଟ କରିବାକୁ ହଉ, କୌଣସି ପ୍ରକାର ଗୋଟେ ନୂଆ ବିଗିନିଂ ପାଇଁ କାଲି ଆପଣଙ୍କ ଦିନଟି ବହୁତ ଭଲ ଅଛି। ଆଉ ତାପରେ ଏଣ୍ଡରେ ଆସୁଛି ହ୍ୱିଲ୍ ଅଫ୍ ଫର୍ଚୁନ୍ କାର୍ଡ଼। ଏଇଟା ବି ଇଣ୍ଡିକେଟ୍ କରୁଛି, ଯଦି ଆପଣ ପରିଶ୍ରମ କରିବେ, କଣ୍ଟିନ୍ୟୁ ରଖିଥିବେ, ଭାଗ୍ୟ ନିଶ୍ଚିନ୍ତ ରୂପେ ଆପଣଙ୍କ ସପକ୍ଷରେ ପରିବର୍ତ୍ତନ ହେବାକୁ ଯାଉଛି। ଏଣ୍ଟାୟାର ୟୁନିଭର୍ସ ଆପଣଙ୍କ ସପୋର୍ଟରେ ରହିଛି ଆପଣଙ୍କୁ ଆଗକୁ ବଢ଼େଇ ଦେବା ପାଇଁ। ବର୍ତ୍ତମାନ ଜାଣିବା ବିଛା ରାଶିର ରାଶିଫଳ।
ବିଛା ରାଶି, ଆପଣଙ୍କର କାଲି ବହୁତ ହିଁ ଭଲ କାର୍ଡ଼ ଆସିଛି, କାହିଁକିନା କିଙ୍ଗ ଅଫ୍ ପେଣ୍ଟାକିଲ୍ସ ବାଲା କାର୍ଡ଼ ଆସିଛି, ସିକ୍ସ ଅଫ୍ କପ୍ସ ବାଲା କାର୍ଡ଼ ଆସିଛି ଆଉ ଡେଥ୍ ବାଲା କାର୍ଡ଼ ଆସିଛି। କେଉଁଠି ନା କେଉଁଠି ଇଣ୍ଡିକେଟ୍ କରୁଛି କି ଆପଣଙ୍କ ବହୁତ ଦିନର ଦୁଃଖ କିଛି ଥିଲା ଯଦି, ତାର ଖୁବ୍ ଶୀଘ୍ର ଏଣ୍ଡ ହେବାକୁ ଯାଉଛି। କିଙ୍ଗ ଅଫ୍ ପେଣ୍ଟାକିଲ୍ସ, କାଲି ଆପଣଙ୍କର ମନି ଫ୍ଲୋ ବହୁତ ହିଁ ଭଲ ରହିବ। ଯଦି ମନି ରିଲେଟେଡ଼ କୌଣସି ନ୍ୟୁ ଆଇଡ଼ିଆ ଆସୁଛି କି ନାଇଁ, ମୁଁ ଏଠି ଇନଭେଷ୍ଟ କରିବା ଦରକାର, ଏଇ ଜମି କିଣିବା ଦରକାର କି କିଛି ସେୟାର ମାର୍କେଟରେ ଇନଭେଷ୍ଟ କରିବା ଦରକାର କି କୌଣସି ବି ମନି ରିଲେଟେଡ଼ ଆଇଡ଼ିଆ, ତାହେଲେ ଆପଣ କାଲି ଏକ୍ଜିକ୍ୟୁଟ୍ କରନ୍ତୁ, ବହୁତ ଭଲ ରହିବ। ତା ସହିତ ସିକ୍ସ ଅଫ୍ କପ୍ସ ଆସୁଛି। ସିକ୍ସ ଅଫ୍ କପ୍ସ ଇଣ୍ଡିକେଟ୍ କରେ କି ଆପଣ ଲାଇଫରେ ଆଗକୁ ବଢ଼ିବା ପାଇଁ ଯଦି କୌଣସି ପ୍ରକାର ଫ୍ରେଣ୍ଡଙ୍କ ହେଲ୍ପ ନେଉଛନ୍ତି, ନିଜ କ୍ଲୋଜ୍ ଲୋକଙ୍କ ସାହାଯ୍ୟ ନେଉଛନ୍ତି, ଆପଣଙ୍କୁ ସିଏ ବେଟର ରେଜଲ୍ଟ ଆଣିଦେବ। ତା ସହିତ ଡେଥ୍ କାର୍ଡ଼, ବହୁତ ଦିନରୁ ଯଦି କିଛି ଆପଣଙ୍କ ମନରେ କିଛି ଡିସ୍ପ୍ୟୁଟ୍ ଥିଲା, କିଛି ଦୁଃଖ ଥିଲା, କାଲି ଏଣ୍ଡ ହେବାର ବି ଇଣ୍ଡିକେସନ୍ ଆସୁଛି ଆପଣଙ୍କର। କାଲି ବିଛା ରାଶି ବହୁତ ହିଁ ଭଲ ଦିନ ଅଛି। ଆଞ୍ଜେଲ୍ସ ଆପଣଙ୍କୁ ବ୍ଲେସିଂସ୍ ଦିଅନ୍ତୁ। ବର୍ତ୍ତମାନ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆପଣଙ୍କର ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଟେନ୍ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସିଛି, ତାପରେ ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣଙ୍କର ଇଣ୍ଡିକେସନ୍ ଆସୁଛି କି ବହୁତ ଦିନ ହେଲାଣି ଆପଣ ଗୋଟେ କଷ୍ଟରେ ଅଛନ୍ତି, ମନରେ କିଛି ଗୋଟେ ପେନ୍ ଅଛି, ଯନ୍ତ୍ରଣା ଅଛି, ଯେଉଁଟାକି ଆପଣ ବହୁତ ଦିନ ହେଲାଣି ଘାଣ୍ଟି ହେଉଛନ୍ତି। କିନ୍ତୁ ଷ୍ଟ୍ରେନ୍ଥ କାର୍ଡ଼ ଆସିଛି, ଭଗବାନ ଆପଣଙ୍କୁ ଇଣ୍ଡିକେସନ୍ କରୁଛନ୍ତି, ୱେଟ୍ କରିଯାଆନ୍ତୁ, ଆଉ କିଛିଟା ଦିନର କଥା, ଆଉ କିଛିଟା ଦିନ ଆପଣ ସାହସ ରଖନ୍ତୁ ବା ଷ୍ଟ୍ରେନ୍ଥ ରଖନ୍ତୁ। ଷ୍ଟ୍ରେନ୍ଥ କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣଙ୍କୁ ସେଇ ପ୍ରକାର, ଯେଉଁ ପ୍ରକାର ଷ୍ଟ୍ରେନ୍ଥରେ ଆପଣ ଏତେ ଦିନ ହେଲାଣି କଣ୍ଟିନ୍ୟୁ କରିଛନ୍ତି ନା, ଆଉ କିଛି ଦିନ। ତା ସହିତ ଆମର ଟେନ୍ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସିଛି। ଆପଣ ନିଜକୁ ବହୁତ ମାନେ ଚାପି ଦେଇଛନ୍ତି, ହେଭି ଷ୍ଟ୍ରେସ୍ରେ ରଖିଛନ୍ତି। ଛୁଆ ପିଲାଙ୍କ tension, family tension, career tension, partner tension, job tension, ଏଇପରିକା ଜିନିଷରେ ଆପଣ ଧନୁରାଶି ନିଜକୁ ନିଜ ବହୁତ ହିଁ ପ୍ରେସରାଇଜ୍ କରିଦେଇଛନ୍ତି। ତା ସହିତ ଆସିଛି ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଗୋଟେ ନୂଆ ବିଗିନିଂ କରିବାକୁ ଚାହୁଁଛନ୍ତି ନିଜ ଇନକମ୍ର, ତ ସେଇଟା କାଲି କିଛିଟା ବାଟ ଖୋଜନ୍ତୁ। ମେ ବି ଭଗବାନଙ୍କ ବ୍ଲେସିଂସରୁ, ଆଞ୍ଜେଲ୍ସ ମାନଙ୍କ ବ୍ଲେସିଂସରୁ ଆପଣଙ୍କୁ କିଛି ନୂଆ ବାଟ ଶୋ କରିବାର ଇଣ୍ଡିକେସନ୍ ଆସୁଛି। ବର୍ତ୍ତମାନ ଜାଣିବା ମକର ରାଶିର ରାଶିଫଳ। ମକର ରାଶି, ଆପଣଙ୍କର କାଲି ନାଇଟ୍ ହାଫ୍ଟା ବହୁତ ଭଲ ଅଛି, କିନ୍ତୁ ଯଦି ଫାର୍ଷ୍ଟ ଦୁଇଟା ହାଫ୍ କହିବେ, ଟିକେ ଆପଣଙ୍କର ଷ୍ଟ୍ରେସଫୁଲ୍ ରହିବ, କାହିଁକିନା ଦୁଇଟା ଯାକ ହିଁ ସୋର୍ଡ କାର୍ଡ଼ ଆସୁଛି, ନାଇଟ୍ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସୁଛି, ଟୁ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସୁଛି। କାଲି ଆପଣଙ୍କ ଦିନଟି ଷ୍ଟ୍ରେସଫୁଲ୍ ରହିବାର ଇଣ୍ଡିକେସନ୍ ଆସୁଛି। ଆପଣଙ୍କ ନେଚର୍ ହେଉଛି ଜଲ୍ଦି ଜଲ୍ଦି କାମ ସରିଯାଉ, ଜଲ୍ଦି ଜଲ୍ଦି ମୁଁ ଏଥିରୁ ବାହାରି ଯାଏ, ଜଲ୍ଦି ଜଲ୍ଦି ସବୁ ରିଲାକ୍ସ ହେଇଯାଉ, ଜଲ୍ଦି ଜଲ୍ଦି ମୋତେ ଜବ୍ ମିଳିଯାଉ। ଏଇ ଯେଉଁ ଜଲ୍ଦି ଚକ୍କରରେ ଆପଣ କେଉଁଠି ନା କେଉଁଠି ନିଜ ଉପରେ ହେଭି ବର୍ଡ଼ନ ନେଇ ଚାଲିଛନ୍ତି। ଟିକେ ରିଲାକ୍ସ ହୁଅନ୍ତୁ, କାହିଁକିନା ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଆପଣଙ୍କ ଭାଗ୍ୟରେ ଧନ ଅଛି, ସବୁ ପ୍ରକାର ସୁଖ ଅଛି, କିନ୍ତୁ ତା ପାଇଁ ଆପଣଙ୍କୁ ଟିକେ ଧୀରେ ସୁସ୍ଥେ ରହିକି ପରିଶ୍ରମ କରିବାକୁ ପଡ଼ିବ। ଆଞ୍ଜେଲ୍ସ ମାନଙ୍କ ଇଣ୍ଡିକେସନ୍ ହେଉଛି ଟିକେ ଷ୍ଟେବଲ୍ ହେଇକି ଟିକେ ଧୀର ସ୍ଥିର ୱେରେ ଆପଣ କାମ କରନ୍ତୁ। ଆପଣଙ୍କ ଭାଗ୍ୟରେ ସକ୍ସେସ୍ ତ ନିହାତି ଅଛି, ନିହାତି ମିଳିବ। ହେଲା, ଟିକେ ୱେଟ୍ କରିଯାଆନ୍ତୁ, ଟିକେ ଧୀରେ ସୁସ୍ଥେ ପ୍ଲାନ୍ ଆଉଟ୍ କରିକି କରନ୍ତୁ, ନିଜ ଉପରେ ଏତେ ହେଭି ଷ୍ଟ୍ରେସ୍ ଦିଅନ୍ତୁନି। ବର୍ତ୍ତମାନ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, କାଲି କେଉଁଠି ନା କେଉଁଠି ଆପଣଙ୍କର ଗୋଟେ ନୂଆ ବିଗିନିଂ, ନିଜକୁ ନିଜ ଠିଆ କରିକି ପୁଣି ଆଉ ଥରେ ରିଷ୍ଟାର୍ଟ କରିବାର ଯେଉଁ ଦିନଟି କାଲି ଆପଣଙ୍କର ଇଣ୍ଡିକେଟ୍ କରୁଛି। କାଲି ଆପଣ ମୁଣ୍ଡରେ ଏଇ ଜିନିଷ ଆଣନ୍ତୁ, ଠିକ୍ ଯାହା ଆଞ୍ଜେଲ୍ସ ମାନଙ୍କର ବ୍ଲେସିଂସରେ ଏଠି ଆସୁଛି କି ଯାହା ହେଇଗଲା ହେଇଗଲା, ଆପଣଙ୍କ ମନରେ ଯାହା କଷ୍ଟ ଥିଲା ତାକୁ ପାଷ୍ଟରେ ଭୁଲି ଯାଆନ୍ତୁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ଆପଣ କୌଣସି ଜିନିଷରୁ ହର୍ଟ ହେଇଛନ୍ତି ବା ନୂଆ ପ୍ରିପାରେସନ୍ କରିବାକୁ ପ୍ଲାନ୍ କରିଥିଲେ, ପ୍ଲାନ୍ କରିପାରିନାହାନ୍ତି, ଷ୍ଟାର୍ଟ କରିପାରିନାହାନ୍ତି, କାଲିଠୁ ଷ୍ଟାର୍ଟ କରନ୍ତୁ। କାହିଁକିନା କେଉଁଠି ନା କେଉଁଠି ଏଇ କାର୍ଡ଼ ଇଣ୍ଡିକେଟ୍ କରେ, ଗୋଟେ ପରିଶ୍ରମର କାର୍ଡ଼ ଇଣ୍ଡିକେଟ୍ କରେ କି ଆପଣ ପରିଶ୍ରମ କଣ୍ଟିନ୍ୟୁ ରଖନ୍ତୁ। ତା ସହିତ ରେଜଲ୍ଟରେ ଥ୍ରୀ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଥ୍ରୀ ଅଫ୍ ୱାନ୍ସ ହେଉଛି ଗୋଟେ ଫ୍ୟୁଚରର କାର୍ଡ଼, ଗୋଟେ କ୍ୟାରିୟରର କାର୍ଡ଼। କେଉଁଠି ନା କେଉଁଠି ଏଣ୍ଟାୟାର କାର୍ଡ଼କୁ ଦେଖିଲେ ଆପଣ ଜାଣିପାରିବେ କି ଛାଡ଼ି ଦିଅନ୍ତୁ, ଯାହା ପାଷ୍ଟରେ ହେଇଛି ହେଇଛି, ତାକୁ ଧରିକି ବସିଲେ କ'ଣ ହେବ? ଠିକ୍ ଅଛି, ତ ଗୋଟେ ନୂଆ ଷ୍ଟାର୍ଟ କରନ୍ତୁ, ନୂଆ ବିଗିନିଂ କରନ୍ତୁ, ଭଗବାନ ଆପଣଙ୍କୁ ବ୍ଲେସିଂସ୍ ଦେବେ। ବର୍ତ୍ତମାନ ଜାଣିବା ମୀନ ରାଶି ବିଷୟରେ। ମୀନ ରାଶି, ଆପଣଙ୍କର ଏକ୍ସଟ୍ରିମ୍ ରେଞ୍ଜରେ ବହୁତ ହିଁ ଭଲ କାର୍ଡ଼ ଆସିଛି। Empress card, three of cups ବାଲା କାର୍ଡ଼ ଆସିଛି, ତାପରେ କୁଇନ୍ ଅଫ୍ ପେଣ୍ଟାକିଲ୍ସ ବାଲା କାର୍ଡ଼ ଆସିଛି। କାଲି ଆପଣ ମନି ରିଲେଟେଡ୍ ଯେକୌଣସି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, କାଲି ନିଅନ୍ତୁ। ଆଞ୍ଜେଲ୍ସ ମାନଙ୍କ ବ୍ଲେସିଂସ୍ ଆପଣଙ୍କ ସହିତ ଅଛି, କାହିଁକିନା ଯେଉଁ କୁଇନ୍ ଅଫ୍ ପେଣ୍ଟାକିଲ୍ସ ଆଉ ଦ ଏମ୍ପ୍ରେସ୍ କାର୍ଡ଼, ଏ ଦୁଇଟାକ ହେଉଛି ଗୋଟେ ଲକ୍ଜରୀ ଷ୍ଟାଟସ୍ ଷ୍ଟାଣ୍ଡାର୍ଡ଼ର କାର୍ଡ଼। ଆଉ three of cups, three of cups ତ ହେଉଛି ଗୋଟେ ସେଲିବ୍ରେସନର କାର୍ଡ଼। କାଲି ଆପଣ ରିଲାକ୍ସ ଫିଲ୍ କରିବେ। ନିଜ ଲକ୍ଜରୀ ଆଇଟମ୍ ଉପରେ ଯଦି କିଛି ଖର୍ଚ୍ଚ କରୁଛନ୍ତି, ବେଟର୍ ରହିବ, କାହିଁକିନା କେଉଁଠି ନା କେଉଁଠି କୁଇନ୍ ବାଲା ଏନର୍ଜି କାଲି ଆପଣଙ୍କ ଭିତରେ ଇଣ୍ଡିକେସନ୍ ଆସୁଛି। ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ, କାଲି ଆପଣଙ୍କ ଟାଇମ୍ ଟିକେ ରିଲାକ୍ସଡ ବାଲା ରହିବ। ଯଦି ଆପଣ କୌଣସି ଜମି ଜମା କିଣିବା ପାଇଁ ପ୍ଲାନ୍ ଆଉଟ୍ କରୁଥିଲେ, କାଲି ଟିକେ ସେ ବିଷୟରେ ଡିସ୍କସନ୍ କରନ୍ତୁ। କିଛି ନୂଆ ପ୍ରପର୍ଟି କିଣିବାକୁ ଚାହୁଁଛନ୍ତି ବା ନୂଆ ଜିନିଷ ଘରକୁ ଆଣିବାକୁ ଚାହୁଁଛନ୍ତି, ଲକ୍ଜରୀ ଆଇଟମ୍ ଆଣିବାକୁ ଚାହୁଁଛନ୍ତି, ସେ ଉପରେ ଇନଭେଷ୍ଟମେଣ୍ଟ କଲେ କାଲି ଆପଣଙ୍କୁ ବେଟର ରେଜଲ୍ଟ ମିଳିବ। ତ ଇଏ ଥିଲା ଓଭରଅଲ୍ ରିଡ଼ିଂ। ଧନ୍ୟବାଦ।